ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ମହାପ୍ରଭୁଙ୍କର ରଥଯାତ୍ରା ଉପରେ ଆମେ ଗୋଟେ ସ୍ୟାଣ୍ଡ ଆନିମେସନ୍ କରୁଛୁ। ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆମେ ସ୍ୟାଣ୍ଡ ଆନିମେସନରେ କରିବା ପାଇଁ ଚେଷ୍ଟା କରିଛୁ। କିପରି 2 ବର୍ଷ ହେଲାଣି ମହାପ୍ରଭୁଙ୍କର ଦର୍ଶନ ଲୋକମାନେ ରଥ ଉପରେ ପାଇପାରୁନଥିଲେ, ତେଣୁ ପ୍ରତ୍ୟେକ ଅଗଣିତ ଜଗନ୍ନାଥ ପ୍ରେମୀଙ୍କର ମନରେ ଉତ୍କଣ୍ଠା ଅଛି ସେ କିପରି ମହାପ୍ରଭୁଙ୍କ ରଥ ଉପରେ ରଥାରୂଢ଼ ହୋଇ ଦେଖିପାରିବେ। ତେଣୁ ସେ ଉଦ୍ଦେଶ୍ୟ ନେଇକି ଆମେ ସ୍ୟାଣ୍ଡ ଆନିମେସନଟି କରିଛୁ। ମହାପ୍ରଭୁଙ୍କର ମନ୍ଦିର ଠାରୁ ନେଇକିରି କିପରି ରଥ ନିର୍ମାଣ ହେଉଛି, ଆଉ ଏଇଟା ଗୋଟେ ଗ୍ରାଫିକାଲି ଆମେ ଡିଜାଇନ କରିଛୁ। ମହାପ୍ରଭୁଙ୍କର ମନ୍ଦିର କିପରି ନିର୍ମାଣ ହେଉଛି ଏବଂ ମନ୍ଦିରର ତିଆରି ପରେ ପୁଣି ରଥ କିପରି ନିର୍ମାଣ ହେଉଛି, ସବୁ ଜିନିଷ ଗୁଡ଼ା ଗ୍ରାଫିକାଲି ଆମେ ସ୍ୟାଣ୍ଡ ଆନିମେସନ କରିକି ଦେଖେଇଛୁ। ଆମେ ଆଶା କରୁଛୁ ଲୋକମାନଙ୍କୁ ବହୁତ ଭଲ ଲାଗିବ। ପ୍ରାୟ 1 ମିନିଟ୍ 32 ସେକେଣ୍ଡର ଭିଡ଼ିଓଟି।